Hello everyone, welcome to Sangeeta Education. ତ ସମସ୍ତ +2 ଷ୍ଟୁଡେଣ୍ଟଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। କ'ଣ ରହିଛି ସେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ଭୁଲନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ +2 ପରେ ଗୁଡ଼ିଏ ସାରା କୋର୍ସ ଅଛି। ତ ଆପଣ ଯଦି ଏଇସବୁ କୋର୍ସ ନେଇକି ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ପରୀକ୍ଷାକୁ ଦେବାକୁ ନିହାତି ପଡ଼ିବ ଆପ୍ଲାଏ କରିକି। ତ କେଉଁ ସବୁ କୋର୍ସ ଏବଂ କେଉଁ ପରୀକ୍ଷା ଦେବାକୁ ପଡ଼ିବ, ଚାଲନ୍ତୁ ଜାଣିବା ଆଗକୁ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ 2026 ପାଇଁ ବୁଧବାରରୁ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ। ତ ଓଜେଇ ଆପଣମାନେ ସମସ୍ତେ ଜାଣିଥିବେ। ଓଜେଇ ଯେଉଁମାନେ ଜାଣିନାହାନ୍ତି, ମୁଁ କହି ରଖୁଛି। ତ +2 ପରେ ଯଦି ଏଇସବୁ କୋର୍ସ ନେଇକି ଆପଣ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଜେଇ ଆପ୍ଲାଏ କରିକି ଏକ୍ଜାମ୍ ଦେବାକୁ ପଡ଼ିବ। କେଉଁ ସବୁ କୋର୍ସ, ଚାଲନ୍ତୁ ଦେଖିବା। ମେ 4ରୁ 9 ଯାଏଁ ପରୀକ୍ଷା ହେବ ଏବଂ ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼୍ରେ ପରୀକ୍ଷା ହେବ। ଆବେଦନକାରୀମାନେ ଓଜେଇର ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବି ଫାର୍ମା, ଏଇସବୁ କୋର୍ସ ରହିଛି ଦେଖନ୍ତୁ। ବି ଫାର୍ମା, ନର୍ସିଂ ବା BSc nursing, post BSc nursing, post diploma nursing, AMSc nursing, MCA, MSc ବା computer science, MBA integrated MBA ଏବଂ ବି କ୍ୟାଟ୍, ଏମ୍ଟେକ୍, ଏମ୍ଟେକ୍ ବା part time, M Arch, M Plan, M Pharma, lateral entry to BTech O B pharma ନାମଲେଖା ପାଇଁ ଓଜେଇ ପରୀକ୍ଷା ହେବ। ତ ଏଇସବୁ କୋର୍ସ ଯଦି ଆପଣଙ୍କୁ ଆଗକୁ +2 ପରେ ନେଇକି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଜେଇକୁ ଆପ୍ଲାଏ କରିକି, ଏବେଠାରୁ ଓଜେଇ ଆପ୍ଲାଏ କରିକି ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି। ତ ଏଥିସହ ଲାଟେରାଲ୍ ଏଣ୍ଟ୍ରି ଇନ୍ ବିଟେକ୍ ବା ବି ଫାର୍ମା କୋର୍ସ ନାମଲେଖା ହେବ। ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ନାମଲେଖା ହେବ। ପରୀକ୍ଷା ସମ୍ପର୍କିତ ସୂଚନା ପୁସ୍ତିକା ଓଜେଇ ୱେବସାଇଟ୍ରେ ଉପଲବ୍ଧ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ବାହାର ରାଜ୍ୟର ହୋଇଥିବେ, ସେମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖା ସୁଯୋଗ ମିଳିବ ନାହିଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ତ ଆବେଦନ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଓଜେଇ ୱେବସାଇଟ୍ରେ, ଓଜେଇର ଯେଉଁ ୱେବସାଇଟ୍ ଅଛି ଦେଖନ୍ତୁ, ଏଇ ୱେବସାଇଟ୍ରେ ଆବେଦନ କରିପାରିବେ ଏବଂ BTech, B Arch, integrated MSc, MBBS, BDS, BAMS, BHMS କୋର୍ସରେ ସରକାରୀ ଓ ବେସରକାରୀ କଲେଜରେ ନାମଲେଖା ପାଇଁ ଜେଇଇ ମେନ୍ ଏବଂ 2026 ପରୀକ୍ଷା ବା ନିଟ୍ ୟୁଜି 2025 ପରୀକ୍ଷା ଦେବାକୁ ହେବ। ଆବେଦନକାରୀଙ୍କୁ ସମସ୍ତ ସୂଚନା ଓ ବିଜ୍ଞପ୍ତି ଓଜେଇ ଆପ୍ରେ ମିଳିବ। ତେଣୁ ଏହି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ କୁହାଯାଇଛି। ତ ଯେଉଁମାନେ ବି ଏଇସବୁ କୋର୍ସ ପାଇଁକି, କୋର୍ସ ନେଇକି ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ କରିକି ଏକ୍ଜାମ୍ ଦେବାର ଅଛି। ଯାହା ବି କିଛି ଇନଫର୍ମେସନ୍ ଆଇଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।